ସରକାର ଓ ଲୋକଙ୍କ ଭିତରେ ଦୂରତା କମାଇବେ ରାଜ୍ୟପାଳ। ମାସକରେ ଥରେ ଭେଟି ମୁଖ୍ୟମନ୍ତ୍ରୀଙ୍କଠାରୁ ଜାଣିବେ ରାଜ୍ୟର ସ୍ଥିତି। ମନ୍ତ୍ରୀଙ୍କ ଘରକୁ ଯାଇ କିମ୍ବା ଡାକି କରିବେ ବିଭାଗୀୟ କାର୍ଯ୍ୟକ୍ରମର ସମୀକ୍ଷା। ରାଜ୍ୟପାଳ କମ୍ଭମପାଟିଙ୍କ ନୂଆ ତରିକାକୁ ନେଇ ଚର୍ଚ୍ଚା। ଆଇସିସି ହଡ଼କମ୍ପ। ଜିଲ୍ଲାପାଳଙ୍କୁ ରିପୋର୍ଟ ନ ଦେବାରୁ କଟକ ଜିଲ୍ଲାର ଶତାଧିକ କଲେଜର ସବୁ କର୍ମଚାରୀଙ୍କ ଦରମା ବନ୍ଦ। ପ୍ରିନ୍ସିପାଲଙ୍କ ମୁଣ୍ଡରେ ଝୁଲୁଛି ସସ୍ପେଣ୍ଡ ଖଣ୍ଡା। ଅନ୍ୟ ଜିଲ୍ଲାରେ ବି ତତ୍ପରତା। ଶୋଷଣ ବିରୁଦ୍ଧରେ ସ୍ୱର ଉଠାଇବାକୁ ପ୍ରଭାତୀଙ୍କ ଆହ୍ୱାନ। ଏଫ୍ଏମ୍ ଛାତ୍ରୀଙ୍କର ଆତ୍ମଦାହ ବେଳେ ତାଙ୍କ ପାଖାପାଖି ଥିବା କିଏ ସେ ଦୁଇ ଛାତ୍ରୀ? କ୍ରାଇମବ୍ରାଞ୍ଚର ନିର୍ଦ୍ଦେଶ ପରେ ହ୍ୱାଟ୍ସଆପ୍ ଗ୍ରୁପରେ ଫଟୋ ବାଣ୍ଟି ପରିଚୟ ଖୋଜୁଛନ୍ତି କଲେଜ କର୍ତ୍ତୃପକ୍ଷ। ଏପଟେ ପୋଡ଼ିଯିବା ପଛର ସତ ଜାଣିବାକୁ ଦୁଇ ଛାତ୍ରୀଙ୍କର ସାକ୍ଷ୍ୟ ଗ୍ରହଣ। କେମିତି ଅଛନ୍ତି ବଳଙ୍ଗା ପୀଡ଼ିତା? ଦିଲ୍ଲୀ ଏମ୍ସ ଯାଇ ସ୍ୱାସ୍ଥ୍ୟାବସ୍ଥାର ଅନୁଧ୍ୟାନ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏପଟେ ଗ୍ରାଉଣ୍ଡରେ ଚାଲିଛି ନିଆଁଲଗା ରହସ୍ୟ ଖୋଜା। ପୀଡ଼ିତାଙ୍କର ମାମୁଁ ଘରେ ପହଞ୍ଚି କ୍ରାଇମବ୍ରାଞ୍ଚର ତନାଘନା। ପ୍ରେମ ନିବେଦନରେ ବିଫଳ ପ୍ରେମିକର ଭୟଙ୍କର ଖେଳ। ବିଚ୍ ରାସ୍ତାରେ ପିଟିଲା, ମାରିଲା, ଫଟୋ ବି ଭାଇରାଲ କରିଦେଲା। ଲୋକଲଜ୍ଜାରୁ ବିଷ ପିଇ ଏବେ ଜୀବନ ମରଣ ସହିତ ଯୁଝୁଛନ୍ତି ନବରଙ୍ଗପୁର ନର୍ସିଂ ଛାତ୍ରୀ। ସଙ୍କଟାପନ୍ନ ଅବସ୍ଥାରେ ଏମ୍ସ ସ୍ଥାନାନ୍ତର, ଅଭିଯୁକ୍ତ ଫେରାର। ଗାନ୍ଧୀମୁଣ୍ଡ ଚାନ୍ଦି ନୋଟ, ମାଳ ମାଳ ରାଣୀ ହାର, ପୁଣି ଆଲିସାନ ଘର ସାଙ୍ଗକୁ ବିଶାଳ farm house. BMC executive engineer Jagannath ପଟ୍ଟନାୟକଙ୍କର ସମ୍ପତ୍ତି ଦେଖି ତାଜୁବ ଭିଜିଲାନ୍ସ। ବାସ୍ତୁଦୋଷ କାଟିବାକୁ ରଖିଥିଲେ ପିତ୍ତଳ ହାତୀ ଓ ହରିଣ ଶିଙ୍ଗ। ଉତ୍ତର ବଙ୍ଗୋପସାଗରରେ ସକ୍ରିୟ ହେଉଛି ଘୂର୍ଣ୍ଣିବଳୟ। ଆଗାମୀ 24 ଘଣ୍ଟା ପରେ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା। ଆଜିଠୁ 27 ତାରିଖ ଯାଏଁ ପ୍ରବଳ ବର୍ଷା ସହିତ ପବନ ନେଇ ପାଣିପାଗ ବିଭାଗର ଚେତାବନୀ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ମନା।